ଆସନ୍ତା 2019 ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ଏନେଇ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଭାରତୀୟ ନିର୍ବାଚନ କମିଶନଙ୍କ ଟିମ୍। ନିର୍ବାଚନ କମିଶନର ଅଶୋକ ଲାଭାସାଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏହି ଟିମ୍ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବ। ଆଜି ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହିତ ପୃଥକ ଭାବରେ ଆଲୋଚନା କରିବେ ଟିମ୍। ଜିଲ୍ଲାସ୍ତରର ନିର୍ବାଚନ ଅଧିକାରୀ, ଏସ୍ପି, ପୋଲିସ ଆଇଜି ଓ 3 ରାଜସ୍ୱ ଆୟୋଗଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ସହିତ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା କରିବେ। ଏଥିସହିତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ନିର୍ବାଚନ ପ୍ରସ୍ତୁତି ନେଇ କମିଶନ ଅନୁଧ୍ୟାନ କରିବା ସହିତ ପୋଲିସ ନୋଡାଲ ଅଫିସର ଓ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ମୁଖ୍ୟଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି 15 ତାରିଖରେ କମିଶନ ରାଜ୍ୟ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଆଇନ ବିଭାଗ ସଚିବ ଓ କେନ୍ଦ୍ରୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ସମୀକ୍ଷା କରିବେ।
We are here to carry out a review of the level of preparedness for the general elections and the state assembly elections. We will be briefing the media after our review is over.
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଓଡ଼ିଶାରେ ଇଲେକ୍ସନ କମିଶନଙ୍କ 6 ଜଣିଆ ଟିମ୍ ପହଞ୍ଚିଛନ୍ତି। ଆଜି କ'ଣ କାର୍ଯ୍ୟକ୍ରମ ରହିଛି? ଯାହା ସୂଚନା ରହିଛି ଯେ ଆଜି ରାଜନୈତିକ ଦଳଙ୍କ ସହିତ ଆଲୋଚନା କରିବେ। କେଉଁ କେଉଁ ଦଳ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି, କେତେବେଳେ ଆଲୋଚନା କରିବେ, ପୁରା କାର୍ଯ୍ୟକ୍ରମ କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ଯେ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ଏ ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଏକ ଟିମ୍ ଓଡ଼ିଶାରେ ଆସି ପହଞ୍ଚିଛନ୍ତି ଏବଂ ଅଶୋକ ଲାଭାସାଙ୍କ ନେତୃତ୍ୱରେ, ଇଲେକ୍ସନ କମିଶନର ଅଶୋକ ଲାଭାସାଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଓଡ଼ିଶାରେ ଆସି ପହଞ୍ଚିଛନ୍ତି ଏବଂ ଆଜିଠୁ ତାଙ୍କର ସମୀକ୍ଷା ବୈଠକ ଆରମ୍ଭ କରିବେ, ମାରାଥନ ବୈଠକ କରିବେ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ମାରାଥନ ବୈଠକ ହେବ ଏବଂ ପ୍ରଥମ ଦିନ ମାନେ ଆଜି ରାଜନୈତିକ ଦଳର ନେତାମାନଙ୍କୁ ଭେଟିବେ ଏବଂ ସିଧାସଳଖ ଭାବେ ତାଙ୍କ ସହିତ ଆଲୋଚନା କରିବେ ଏବଂ ଯୋଉ ରାଜନୈତିକ ଦଳମାନେ ଆସିବେ ସେମାନେ ମଧ୍ୟ ତାଙ୍କର କିଛି ପ୍ରପୋଜାଲ ଅର୍ଥାତ୍ ପ୍ରସ୍ତାବ ଦେଇପାରିବେ, କିଛି ଅଭିଯୋଗ କରିପାରିବେ ଏବଂ ଯାହା ସେମାନଙ୍କର କିଛି ଅନୁଭବ କରୁଛନ୍ତି ନିର୍ବାଚନକୁ ନେଇକି, କଣ କିଛି ଅସୁବିଧା ଯଦି ରହିଛି ସେ ସମ୍ପର୍କରେ ସେମାନେ ଅବଗତ କରାଇବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ ଜିଲ୍ଲାପାଳ ଏବଂ ଏସପି ମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ, କାରଣ ଜିଲ୍ଲାପାଳ ମାନେ ହେଉଛନ୍ତି ରିଟର୍ଣ୍ଣିଂ ଅଫିସର ଜିଲ୍ଲାର, ସେମାନେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହୁଛନ୍ତି ଏବଂ ସେଥିପାଇଁ ସେମାନଙ୍କୁ ଡକାଯାଇଛି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ପୁଙ୍ଖାନୁପୁଙ୍ଖ ଭାବରେ ଯେ ଏଇ ଯୋଉ ଇଭିଏମ୍ ଭିଭିପ୍ୟାଟ୍ ପହଞ୍ଚିଛି ନା ନାହିଁ, କାରଣ ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ ବ୍ୟବହାର ହେବ ଓଡ଼ିଶାରେ ଏବଂ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 90,000 ଇଭିଏମ୍, 90,000 ଭିଭିପ୍ୟାଟ୍ ପହଞ୍ଚି ସାରିଛି ଏବଂ ତାକୁ ନେଇକି ମକପୋଲ କେମିତି ଚାଲିଛି ସେ ସମ୍ପର୍କରେ ମଧ୍ୟ ଆଜି ତାଙ୍କ ସହିତ ଆଲୋଚନା କରିବେ ଜିଲ୍ଲା ନିର୍ବାଚନ ଅଧିକାରୀମାନଙ୍କ ସହିତ। ଏବଂ ବୁଥର ଆରେଞ୍ଜମେଣ୍ଟ କଣ ରହିଛି, ଯୋଉ ରାଜ୍ୟରେ 37,606 ବୁଥ ଅଛି, ସେ ବୁଥରେ କଣ କଣ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବେ। କାରଣ ଯୋଉ ବୁଥ ରହିଛି ସେ ବୁଥରେ ଦିବ୍ୟାଙ୍ଗମାନେ କିଭଳି ଭାବେ ଭୋଟ ଦେବେ, ମହିଳାମାନଙ୍କ ପାଇଁ କିଭଳି ଭାବେ ଭୋଟ ଗ୍ରହଣ ବେଳେ କଣ ବ୍ୟବସ୍ଥା କରାଯିବ ଏବଂ ଯୋଉ ଜାଗାରେ ଯୋଉ କ୍ରିଟିକାଲ ବୁଥ ଅଛି, ସେନ୍ସିଟିଭ ବୁଥ ଅଛି ବା ଭଲନେରେବୁଲ ବୁଥ ଅଛି, ବୁଥରେ ସିସିଟିଭି ବା ୱେବକାଷ୍ଟିଂ କିଭଳି ଭାବରେ କରାଯିବ, ଏ ସମସ୍ତ ବିଷୟରେ ଆଜି ବିସ୍ତୃତ ଭାବେ ଆଲୋଚନା କରାଯିବ। କେନ୍ଦ୍ର ଏବଂ ଯୋଉ କେନ୍ଦ୍ର ନିର୍ବାଚନ ଆୟୋଗର ଯୋଉ ଗାଇଡଲାଇନ୍ସ ଅଛି ନିର୍ବାଚନ ପାଇଁ ତାକୁ ମଧ୍ୟ ତାଙ୍କୁ ଅବଗତ କରାଯିବ ଏବଂ ମୁଖ୍ୟତଃ ଫୋକସ ରହିବ code of conduct. Code of conduct ଲାଗୁ ହେଲା ପରେ ଅନେକ ଅଭିଯୋଗ ଆସିଥାଏ କି ରାଜନୈତିକ ଦଳମାନେ ତାକୁ ଉଲ୍ଲଂଘନ କରିଥାନ୍ତି, ତ ସେ ସମ୍ପର୍କରେ ମଧ୍ୟ ଆଜି କେନ୍ଦ୍ର ନିର୍ବାଚନ ଆୟୋଗ ଅବଗତ କରାଇବେ। ଏମିତି ଭାବେ ବିସ୍ତୃତ ଭାବେ ଆଜି ଆଲୋଚନା ହେବ ଏବଂ ପର୍ଯ୍ୟାୟକ୍ରମେ ବିଭିନ୍ନଙ୍କୁ ଭେଟିକି ସେ ଆଲୋଚନା କରିବେ, ସମୀକ୍ଷା କରିବେ ଏବଂ ମାରାଥନ ବୈଠକ ହେବ। କାରଣ ଆପଣ ଜାଣିଥିବେ ଓଡ଼ିଶାରେ ସାମଲ୍ଟେନିୟସ ଇଲେକ୍ସନ ହେବ, ଅର୍ଥାତ୍ ଏକା ସାଙ୍ଗରେ ଲୋକସଭା ଓ ବିଧାନସଭା ନିର୍ବାଚନ ହେବ। ସେଥିପାଇଁ ଫୋକସ ଓଡ଼ିଶାକୁ ଦିଆଯାଇଛି ଏବଂ ସେଥିପାଇଁ ସେମାନେ ଆସିଛନ୍ତି ଏବଂ ନିର୍ବାଚନ ପୂର୍ବରୁ ସେମାନେ ଆସିକି ଏଠି ସମୀକ୍ଷା କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସେଥିପାଇଁ ସେ ବୈଠକ ଡକାଯାଇଛି ଏବଂ 9ଟା ବେଳେ ବୈଠକ ଆରମ୍ଭ ହେବ। ବୈଠକରେ ସମସ୍ତ ରାଜନୈତିକ ଦଳ ସମେତ ଏସପି, କଲେକ୍ଟର ଆଜି ହେବେ ଏବଂ କେନ୍ଦ୍ରର ଯୋଉ ଫୋର୍ସ ଅଛି, ଯେହେତୁ ଓଡ଼ିଶାରେ କିଛି ଜିଲ୍ଲା ମାଓ ପ୍ରବଣ ଜିଲ୍ଲା ଅଛି, ସେଠି ମଧ୍ୟ କିଭଳି ଭାବରେ ସୁରୁଖୁରୁରେ।
ନିହାତି ଭାବରେ 9ଟା ବେଳେ ବୈଠକ ଆରମ୍ଭ ହୋଇଯିବ। ଅନେକ ଅନେକ ଧନ୍ୟବାଦ ହରିହର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ ହରିହର ଚାନ୍ଦ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। 2019 ନିର୍ବାଚନ ପାଇଁ ସଜବାଜ ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ପହଞ୍ଚିଛନ୍ତି ଇଲେକ୍ସନ କମିଶନଙ୍କ 6 ଜଣିଆ ଟିମ୍। ଏହି ଟିମ୍ ଆଜି ବିଭିନ୍ନ ରାଜନୈତିକ ଦଳଙ୍କ ସହିତ ପ୍ରଥମେ ଆଲୋଚନା କରିବେ। ଏହାପରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ମଧ୍ୟ ନିର୍ବାଚନରେ ସୁରକ୍ଷା ସମ୍ପର୍କିତ ବିଷୟକୁ ନେଇ ଆଲୋଚନା କରିବେ।